ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଧନେଶ୍ୱରଙ୍କ ଉଦ୍ଦେଶ୍ୟରେ ନାରଦ ଆଜି କହୁଛନ୍ତି, ହେ ଯମରାଜ, ଯେ ସଙ୍ଗେ ଓଦା କାଷ୍ଠ ମିଶି ସେ କି ନୁହେଁ ତହିଁ ଧ୍ୱଂସୀ। ଓଦା କାଷ୍ଠ ଭିତରେ ଯଦି, ଶୁଖିଲା କାଠ ଭିତରେ ଯଦି ଓଦା କାଠ ରହିଗଲା ବା କଞ୍ଚା ଡାଳ ଖଣ୍ଡେ ରହିଗଲା, ତାକୁ କ'ଣ ଅଗ୍ନି ଧ୍ୱଂସ କରିବନି? ଅଗ୍ନି କ'ଣ ଜାଳିବନି ତାକୁ? ଏହା ନାରଦ ବୁଝାଉଛନ୍ତି ଯମଗଣଙ୍କୁ। ଏମନ୍ତ ସାଧୁ ସଙ୍ଗ ଗୁଣ ହେ ଦଣ୍ଡ ଧର ଏବେ ଶୁଣ, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପର୍ଯ୍ୟନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ ଏହାକୁ ବହିଲେ କଷଣ, ତୋର ବିପତ୍ତି ନିଶ୍ଚୟ ଜାଣ। ହେ ଯମ, ତମେ ଆଜି ପଦ ପାଇଛ କାହାରି ପାଇଁ? ଯମ ଗୋଟିଏ ପଦ। ତମେ ଯଦି ବିଷ୍ଣୁ ଭକ୍ତକୁ ଏତେ ଦଣ୍ଡ ଦେବ, ଏତେ ନିଷ୍ଠୁର ହେବ ବିଷ୍ଣୁ ଭକ୍ତଙ୍କ ପ୍ରତି ବା ଶିବ ଭକ୍ତଙ୍କ ଉପରେ, ତାହେଲେ ତମର ନିଶ୍ଚୟ ପରିଣାମଟା ଅଲଗା ପ୍ରକାର ହେବ। ତୋର ବିପତ୍ତି ନିଶ୍ଚୟ ଜାଣ, ତୋ ପାଖରେ ବିପତ୍ତି ପହଞ୍ଚିଯିବ। ଯିଏ ଯେଉଁ ପଦରେ ବା ଯିଏ ଯାହାର କର୍ମ, ସେଇ କର୍ମ ଠିକ୍ ଭାବରେ କରିବା ଦରକାର। ବାପା ବାପାର କର୍ମ ଉଚିତ କର୍ମ କରନ୍ତୁ, ମା ମାର କର୍ମ ଉଚିତ କର୍ମ କରନ୍ତୁ, ଭାଇ ଭାଇର କର୍ମ କରିବ, ସ୍ୱାମୀ ସ୍ୱାମୀର କର୍ମ କରିବ, ସ୍ତ୍ରୀ ସ୍ତ୍ରୀର କର୍ମ କରିବ। ହେ ଯମରାଜ, ତମେ ଯେଉଁ ଅନ୍ୟାୟର ଅବିଚାର କରୁଛ, ବିଚାର ନ୍ୟାୟର ବିଚାର କରୁନ, ଅନ୍ୟାୟ କରିବାକୁ ଯାଉଛ, ତାକୁ ଥରେ ଦେଖ, ବୁଝ, ଜାଣ ଇଏ କିଏ, କେଉଁଠୁ ଆସିଛି, କ'ଣ ତାର କର୍ମ, ପଛରେ ସେ କ'ଣ କରୁଛି, ଆଗରେ କ'ଣ ଥିଲା। ହେ ସାଧୁ ସୁଜ୍ଞାନୀ ଗୁଣୀ ଗ୍ରାହୀ ପଣ୍ଡିତଗଣ, ଆପଣମାନେ ବହୁତ ଜୀବ ମାରିଛନ୍ତି, ବହୁତ ପାପାଚାର କରିଛନ୍ତି, ବହୁତ ପ୍ରକାର କୁକର୍ମ କୁସଙ୍ଗ କରିଛନ୍ତି। ଆଜିଠୁ ସାବଧାନ ହୁଅନ୍ତୁ। ମୁଁ ଆଜିଠୁ ମୋର ପ୍ରକୃତିକୁ ବଦଳେଇ ଦେବି, ରାସ୍ତା ବଦଳେଇ ଦେବି। ସେଦିନ ବାଳି ବି ରାମଚନ୍ଦ୍ରଙ୍କୁ କହିଲା, ମୁଁ ତମର ଏତେ ଶତ୍ରୁ, ମୋ ଭାଇ ସୁଗ୍ରୀବ ତମର ଏତେ ମିତ୍ର ହେଇଗଲା। ଦୋହାଟା ମନେ ପଡ଼ୁନି ମୋର। ଦୋହା ମାରେ ହିଁ ମୋହି ବ୍ୟାଧ ସମାନା, ଯେମିତି ବ୍ୟାଧ ମାରେ, ଯେମିତି ପଶୁମାନଙ୍କୁ ଜଙ୍ଗଲରେ ଶିକାର କରେ, ମୋତେ ସେମିତି ଆପଣ ଲୁଚି କାହିଁ ମାରିଲେ? କ'ଣ ଦରକାର ଥିଲା ମୋତେ? ମୁଁ ଆଗକୁ ଆସିକି ମାରିଥାନ୍ତେ। ମୁଁ କ'ଣ ଏମିତି ଦୋଷ କରିଦେଲି? ଯୁକ୍ତି କରୁଛି ରାମଚନ୍ଦ୍ରଙ୍କ ଆଗରେ କିଏ? ବାଳି। ବାଳିକୁ ରାମଚନ୍ଦ୍ର କହୁଛନ୍ତି। ଦୋହା ଆସିବ, ମୁଁ କହିବି। ଦୋହା ହେଲା, ଯଦି ତମେ ବାପ କିମ୍ବା ବଡ଼ ଲୋକ ଯଦି ଝିଅକୁ ହରଣ କଲ, ବାପ ଯଦି ଝିଅକୁ ହରଣ କରେ, ଭାଇ ଯଦି ଭଉଣୀକି ହରଣ କରେ, ଦେଢ଼ଶୁର ଯଦି ଭାଇ ବୋହୂକୁ ହରଣ କରେ, ଅଜା ଯଦି ନାତୁଣୀକୁ ହରଣ କରେ, ଯିଏ ପରର ଘର ଭାଙ୍ଗେ, ଯିଏ ପର ଘରେ ନିଆଁ ଲଗାଏ, ଏମାନେ ହେଉଛନ୍ତି ବ୍ୟାଧ ସମାନ। ଏମାନେ ହେଉଛନ୍ତି ଆତତାୟୀ। ଏମାନଙ୍କୁ ମାରିଲେ କିଛି ପାପ ହୋଇନଥାଏ। ରାମଚନ୍ଦ୍ର ତାଙ୍କୁ କହୁଛନ୍ତି। ମୁଁ ବାଳି କହୁଛନ୍ତି, ମୁଁ କ'ଣ ଏଇ ଭୁଲ କରିଛି? ଆଉ ତମେ ଭୁଲ କରିନ? ତମ ଭାଇ ବୋହୂକୁ ତମେ ହରଣ କରିନ, ରମାଙ୍କୁ? ତମ ସ୍ତ୍ରୀ ନ ତ ତାରା। ତମେ ସୁଗ୍ରୀବକୁ ରାଜ୍ୟରୁ ବିଦାୟ କରି ତମେ ରମାଙ୍କୁ ହରଣ କରିନ? ବାଳିଙ୍କ ସ୍ତ୍ରୀ ନା ତାରା।
ସୁଗ୍ରୀବଙ୍କ ସ୍ତ୍ରୀ ନାଁ ରୋମା, ହରଣ କରିକି ରଖିଛି। ଭାଇ ବୋହୂକୁ ହରଣ କରିଛ, ତମକୁ ମାରିଲେ କିଛି ପାପ ଲାଗିବନି, ଆମେ ସେଇଥିପାଇଁ ତୁମକୁ ମାରିଲୁ। ତାପରେ କହିଲେ ଠିକ୍ ଅଛି ପ୍ରଭୁ, ମୋର ଭୁଲ ହେଇଛି, ମାନିଲା, ସତ କଥା ମାନିଲା। ଯାର ଟିକେ ବୁଦ୍ଧି ଥିବ ନା, ସେ ସବୁ ଗ୍ରହଣ କରିଦେବ, ଭଲ ମନ୍ଦର ବିଚାର କରିପାରିବ। ତେଣୁ ଇଏ ତ ଋଷିଙ୍କ ପୁତ୍ର ଥିଲେ ନା, ଚନ୍ଦ୍ର ପୁଣି ସୂର୍ଯ୍ୟ ଇନ୍ଦ୍ର। ତେଣୁ ଆସିଲା ବୁଦ୍ଧି, ଜ୍ଞାନ ଆସିଲା। କହିଲା ପ୍ରଭୁ ମୋର ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ ଆପଣ। ଆଉ କେତେବେଳେ ମଲା ବେଳକୁ କ୍ଷମା ମାଗିବନି, ଆଉ କେତେବେଳେ କ୍ଷମା ମାଗିବ? ରାମଚନ୍ଦ୍ର ହଠାତ୍ କହିଦେଲେ, କହିଲେ ବାଳି, ତମେ ତମ ଭୁଲକୁ ସ୍ୱୀକାର କରୁଛ, ତେଣୁ ତମେ ଯଦି ଚାହିଁବ ଏବେ ତମକୁ ମୁଁ ବଞ୍ଚେଇ ଦେବି। କହିବାର ଉଦ୍ଦେଶ୍ୟ, ବାଳି କହୁଛି ପ୍ରଭୁ ମୋର ଭୁଲ ହେଇଛି, ଏଯାବତ ମୁଁ ଅଜ୍ଞାନରେ ଥିଲି, ଜାଣିନାହିଁ ଏଇଭଳିଆ କର୍ମ ମୁଁ କରିଛି, ଆଜିଠୁ ମୋର ରାସ୍ତା ଅଲଗା ହେଇଯିବ ପ୍ରଭୁ, ମୁଁ ଆଉ ଏଇଭଳିଆ ଭୁଲ କରିବିନି। ମୋ ଭାଇକୁ, ମୋ ରୋମାଙ୍କୁ, ମୋ ଭାଇ ବୋହୂକୁ ମୁଁ ଦେଇଦେବି ମୋ ଭାଇକୁ ସୁଗ୍ରୀବଙ୍କୁ। ରାମଚନ୍ଦ୍ର ହସିଲେ, କହିଲେ ବଞ୍ଚିବାକୁ ଚାହୁଁଛ? ଏଇଠି ଆଉ କଥା, ଆମେ ଯିବା ଦୋହା ସହିତ ଯିବା। ରାମଚରିତ ମାନସ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇବା କଥା, ବହୁତ ବଢ଼ିଆ କଥା, କିଷ୍କିନ୍ଧା କାଣ୍ଡ କଥା ଇଏ କଥା ହେଇଛି। ତେଣୁ